ଥେରୁବାଲି ନାଗରିକ ବିକାଶ ମଞ୍ଚ ପକ୍ଷରୁ ରେଳ ରୋକ ନେଇ ପ୍ରସ୍ତୁତି ବୈଠକ। ଥେରୁବାଲିର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କୁ ମନ୍ଦିରଠାରେ ଆଗାମୀ 19 ତାରିଖରେ ହେବାକୁ ଥିବା ରେଳ ରୋକ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଇଠାରେ ସୂଚନାଯୋଗ୍ୟ ଯେ ଥେରୁବାଲି ଏକ ଶିଳ୍ପ ସମୃଦ୍ଧି ଏକ ପର୍ଯ୍ୟଟନ ସ୍ଥଳୀ। ସେଥିପାଇଁ ରେଳ କର୍ତ୍ତୃପକ୍ଷ ଥେରୁବାଲିଠାରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ରହଣି କରୁଥିଲେ। କିନ୍ତୁ କରୋନା ମହାମାରୀ ଲାଗି ଏଇଠାରେ ଟ୍ରେନ୍ ଅଟକିବ ନାହିଁ ବୋଲି ରେଳ ବିଭାଗ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ କରୋନା ମହାମାରୀ ହଟିବା ପରେ ମଧ୍ୟ ଏହି ଥେରୁବାଲିଠାରେ ପୂର୍ବରୁ ଅଟକି ରହୁଥିବା ଯାତ୍ରୀବାହୀ ଟ୍ରେନ୍ ନ ଅଟକିବାରୁ ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ରେଳ ମନ୍ତ୍ରୀ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ, ଡିଆର୍ଏମ୍, ଜିଏମ୍ ଇଷ୍ଟକୋଷ୍ଟ ରେଲୱେ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଆମର ଦାବି ଶୁଣିଲେ ନାହିଁ। ତଥାପି ଆମେ ଗତ 30 ମେରେ ଥେରୁବାଲି ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ରେଳ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। କିନ୍ତୁ ତାହାର କୌଣସି ଉତ୍ତର ନ ମିଳିବାରୁ ଆଗାମୀ 19 ତାରିଖରେ ହେବାକୁ ଥିବା ରେଳ ରୋକ ପାଇଁ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥେରୁବାଲି ଅଞ୍ଚଳର ଜନସାଧାରଣ ହଜାର ହଜାର ସଂଖ୍ୟାରେ ଭାଗ ନେଇ କିପରି ଭାବରେ ରେଳ ବିଭାଗ ଆମର ଦାବି ମାନି ଟ୍ରେନ୍ ରହଣି କରିବା ପାଇଁ ନିଷ୍ପତ୍ତି ନେବେ, ସେଥିପାଇଁ ଆଗାମୀ 19 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥେରୁବାଲିଠାରେ ସମସ୍ତ ଟ୍ରେନ୍ ଅଟକାଇ ଦିଆଯିବା ସହିତ ଆମର ଦାବି ପୂରଣ ପର୍ଯ୍ୟନ୍ତ ରେଳରୋକ ପାଇଁ ନିଷ୍ପତ୍ତି ନେଇଛି ଥେରୁବାଲି ନାଗରିକ ମଞ୍ଚ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ପରମେଶ୍ୱର ନୀଳଗିରି, ଅଶୋକ ହିକ୍କା, ତେଜରାଜ ନାଗ, ରାଧେଶ୍ୟାମ ପଣ୍ଡା, ନକୁଳ ସେନାପତି, ନିରଞ୍ଜନ ପାତ୍ର, କମଳାକାନ୍ତ ନୀଳଗିରି, ବନଗଡ଼ି ତିରୁପତି, କାର୍ତ୍ତିକଗୁଡ଼ା ସମିତି ସଭ୍ୟ ପ୍ରଦୀପ ମେଲକାଙ୍କ ସମେତ ବହୁ ଲୋକ ନିଜର ମତାମତ ରଖିଥିଲେ।
ମୋ ନାଁ ପରମେଶ୍ୱର ନୀଳଗିରି।
ଆଜ୍ଞା, ଆସନ୍ତା 19 ତାରିଖ ଆପଣ ରେଳ ପାଇଁ ଗୋଟେ ମିଟିଂ ଡାକିଥିଲେ।
ଆଜ୍ଞା।
ମିଟିଂ ଆପଣ କ'ଣ ଗ୍ରହଣ ପ୍ରସ୍ତାବ ଗ୍ରହଣ କଲେ, କିଛି କହିବେ?
ଆମେ ଯେଉଁ ପୂର୍ବରୁ ଆମର ଯେଉଁ ରେଲୱେ ଷ୍ଟେସନରେ ରେଳ ଗୁଡ଼ିକ ହଲ୍ଟ କରୁଥିଲା, ସେଇଟା ଦୀର୍ଘ 2 ବର୍ଷ ହେଲା ଏଟାରେ ହଲ୍ଟ କରୁନାହିଁ। ଆମେ ସେଥିପାଇଁ ରେଳବାଇ ମାଷ୍ଟରଠୁ ଆରମ୍ଭ କରିକିରି ରେଳ ବିଭାଗ ବୋର୍ଡ଼ ପର୍ଯ୍ୟନ୍ତ, ରେଳମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଗୁହାରି କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। କିନ୍ତୁ ଆମର କୌଣସି କଥା ସେମାନେ ରଖିଲେ ନାହିଁ, କୌଣସି ପ୍ରତ୍ୟୁତ୍ତର ମଧ୍ୟରୁ ସେମାନେ ଦେଲେ ନାହିଁ। ସେମାନଙ୍କର ନୀରବତା ହେତୁ ଆମ ଅଞ୍ଚଳରେ ଟ୍ରେନ୍ ଯେଉଁ ଟ୍ରେନ୍ ଗୁଡ଼ାକ ରହୁଥିଲା, ସେ ଟ୍ରେନ୍ ଗୁଡ଼ାକ ନ ରହିବା ଯୋଗୁଁ ଅଞ୍ଚଳରେ ଆମର ବହୁତ ଅସୁବିଧା ହେଉଛି, ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ। ଆମର ତ ଟ୍ରେନ୍ ହିଁ ଏକମାତ୍ର ପଥ ଥିଲା ଯିବା ଆସିବା କରିବା ପାଇଁ। ଆମେ ହସ୍ପିଟାଲ ଯିବା ବା ପିଲାମାନେ ରାୟଗଡ଼ା କଲେଜରେ ପାଠ ପଢ଼ିବା ବା ଅନ୍ୟ କୌଣସି ଜାଗାରେ ପାଠ ପଢ଼ିବା ପାଇଁ ଟ୍ରେନ୍ ହିଁ ନିର୍ଭର କରୁଥିଲେ।
ଆଜ୍ଞା, ଆପଣ 30 ତାରିଖରେ ମେମୋରାଣ୍ଡମ୍ ଦେଇଥିଲେ, 29 ତାରିଖରେ ଆମେ ଧାରଣା ଦେବୁ। ଏ ଭିତରେ କ'ଣ ରେଲୱେ ଆପଣଙ୍କୁ ଯୋଗାଯୋଗ କଲେ ନା ଯୋଗାଯୋଗ କରିନାହାନ୍ତି?
ନାଇଁ, ଆମେ ପ୍ରକୃତରେ ଏ ସମାବେଶଟା ଆମେ କରିନଥିଲୁ। ଗୋଟେ ଆନ୍ଦୋଳନ କରିବା ପାଇଁ ହେଲେ ଆମକୁ କିଛି ପ୍ରସ୍ତୁତି ହେବାକୁ ପଡ଼େ। ସେଥିପାଇଁ ଆମେ କିଛି ପ୍ରସ୍ତୁତି କରିବା ପାଇଁ ବୋଲି ସେଇଟାକୁ ଆମେ ପୋଷ୍ଟପୋନ୍ କରିଦେଇକରି ବର୍ତ୍ତମାନ ଆମେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛୁ।
ଆଗାମୀ ଦିନରେ କ'ଣ ଡେସିସନ୍ ହେଲା?
ଆମେ ଆଗାମୀ ଦିନରେ ଆସନ୍ତା ମାସ ଜୁନ୍ 19 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଆନ୍ଦୋଳନ କରିବୁ ଟ୍ରେନ୍ ରହଣି ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସିଏ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଯେଉଁ ଟ୍ରେନ୍ ଗୁଡ଼ାକ ରହୁଥିଲା ସେ ଟ୍ରେନ୍ ଗୁଡ଼ାକ ରହିବ ବୋଲି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।